ଅଧିରାଜ ପାଣିଗ୍ରାହୀଙ୍କ ବିଜୟ ଉତ୍ସବ ଅନୁଷ୍ଠିତ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଖଡ଼ିଆଳଠାରେ ବିଜୟ ଉତ୍ସବ ପାଳନ କରିଛନ୍ତି। ମା ଠାକୁରାଣୀ ମନ୍ଦିରଠାରେ ପୂଜାର୍ଚ୍ଚନା କରି ହଜାର ହଜାର ସମର୍ଥକଙ୍କ ସହ ଖଡ଼ିଆଳ ସହର ପରିକ୍ରମା କରିଥିଲେ। ବାଣ ଫୁଟାଇ, ରଙ୍ଗ ଅବିର ଖେଳି ବିଜୁ ଜନତା ଦଳର କର୍ମୀମାନେ ଓ ଖଡ଼ିଆଳ ଅଞ୍ଚଳର ଲୋକେ ଏଥିରେ ସାମିଲ ହେବା ସହ ଉତ୍ସବ ମନାଇଥିଲେ। ବିଭିନ୍ନ ଛକରେ ଲୋକେ ତାଙ୍କୁ ବନ୍ଦାପନା କରିବା ସହ ସ୍ୱାଗତ କରିଥିଲେ। ନିଜ ବକ୍ତବ୍ୟରେ ଶ୍ରୀଯୁକ୍ତ ପାଣିଗ୍ରାହୀ କ୍ରମାଗତ ତାଙ୍କ ଉପରେ ବିଶ୍ୱାସ କରିଥିବାରୁ ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବାକୁ ସବୁ ପ୍ରକାର ଚେଷ୍ଟା କରିବି ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଗତଥର କଂଗ୍ରେସ ଦଳର ବିଧାୟକ ଥିବାବେଳେ ଅଧିରାଜ ଏଥର ବିଜୁ ଜନତା ଦଳରେ ଯୋଗଦେଇ ପ୍ରାର୍ଥୀ ହୋଇଥିଲେ। ଏଥର ଓଡ଼ିଶାରେ ବିଜେପି ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ସେ କିନ୍ତୁ ନିଜ ଗଡ଼ ରକ୍ଷା କରିବାରେ ସକ୍ଷମ ହୋଇଥିଲେ। ଚଳିତ ନିର୍ବାଚନରେ ସେ 93,246 ଖଣ୍ଡ ଭୋଟ ପାଇ ବିଜେପିର ହିତେଶ କୁମାର ବଗର୍ତ୍ତିଙ୍କୁ 9618 ଖଣ୍ଡ ଭୋଟରେ ପରାସ୍ତ କରି ଦ୍ୱିତୀୟ ଥର ପାଇଁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି।